ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 8 ତାରିଖ ଜୁନ୍ ମାସ 2022 ମସିହା, ବୁଧବାର ଅଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ଦିନ 10ଟା 2 ପରେ ଆସିବେ କନ୍ୟା ରାଶିକୁ। ଉତ୍ତରା ଫାଲ୍ଗୁନୀ ସିଂହରେ ଅଛନ୍ତି, ଯେଉଁଟାକି ସେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରହିବେ, କିନ୍ତୁ କନ୍ୟା ରାଶିକୁ ଆସିବେ। ତିଥି ହେଉଛି ଅଷ୍ଟମୀ, 8:30 ପର୍ଯ୍ୟନ୍ତ ରହୁଛି, ତାପରେ ଆସିବ ନବମୀ। ଏଇ ଯେଉଁ 8:30 ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟକୁ ଅଷ୍ଟମୀ ରହିଛି, ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କର ଅତି ପ୍ରିୟ ତିଥି। ଯେତେବେଳେ ଆପଣଙ୍କର ଜୀବନରେ ବହୁତ ଭୟ, କଷ୍ଟ, ଦୁର୍ଭାଗ୍ୟ, କିଛି ବି ବିଡ଼ମ୍ବନା, କୌଣସି ପ୍ରକାରର ବାଧା ଆସୁଛି, ଆପଣ 108 ଲବଙ୍ଗକୁ ସିନ୍ଦୁର ଲଗାଇ, ଫୁଲ ଲାଗିଥିବ ଲବଙ୍ଗରେ, ଆପଣ ମାଳା କରି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଓಂ ଦୁଂ ଦୁର୍ଗାୟ ନମଃ, ଏଇଟା ଜପ କଲାବେଳେ ଗଣ୍ଠି ଦେବେ, ପୁଣି ମାଳା ଜପିବେ, ମାଙ୍କୁ ଅର୍ପଣ କରିଦେବେ। ଅଷ୍ଟମୀ ତ ରହୁଛି ତ ଯାହାହେଲେ ନା ସୂର୍ଯ୍ୟୋଦୟ ପରେ ବହୁତ ଶୁଭ, ଏତେ ଶୁଭ ହେବ ଯଦି ଆପଣଙ୍କର ବିଶ୍ୱାସ ଯେଉଁ ଅନୁସାରେ ରେଜଲ୍ଟ ଆପଣଙ୍କୁ ସେଇ ଅନୁସାରେ ମିଳିବ। ମା ଦୁର୍ଗାକୁ ଯେଉଁମାନେ ବହୁତ ଶ୍ରଦ୍ଧାର ସହିତ ପୂଜା କରିଥାନ୍ତି, ଅଷ୍ଟମୀ ତିଥିରେ ବିଶେଷ ଭାବରେ ଲବଙ୍ଗର ମାଳା ଦେଇଥାନ୍ତି, ମା ଦୁର୍ଗ ହୋଇ ସାମ୍ନାରେ ଛିଡ଼ା ହେଇଥାନ୍ତି, କେହି ଆପଣଙ୍କର କିଛି କ୍ଷତି କରିପାରିବେନି। ଥରେ କରି ଦେଖନ୍ତୁ, ରେଜଲ୍ଟ ନିଜେ ଜାଣିପାରିବେ। ଆଜି 11:45ରୁ 1:24 ପର୍ଯ୍ୟନ୍ତ ରାହୁ କାଳର ସମୟ ଅଛି। 1:57ରୁ 5:28 ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କର୍କଟ ରାଶିର ଆଜି ଘାତବାର ଅଛି। କର୍କଟ ରାଶି ମକର ରାଶିର ଘାତଚନ୍ଦ୍ର ଅଛି 10ଟା 2 ପର୍ଯ୍ୟନ୍ତ। 10ଟା 2 ପରେ ବୃଷ ରାଶିର ଘାତଚନ୍ଦ୍ର ଅଛି। ଲାଉ ଯଦି ଆଜିର ଦିନରେ ଆପଣ ନ ଖାଉଛନ୍ତି, ନଡ଼ିଆ, ଲାଉ, ଇଏ ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ଅଛି ଦିନ 10ଟା 2 ପର୍ଯ୍ୟନ୍ତ। ତାପରେ ଚନ୍ଦ୍ରଶୁଦ୍ଧି ଆସିବ ଯେଉଁଟାକି ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି 10ଟା 2 ପରେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଫାର୍ଷ୍ଟ ହାଫ୍ ବହୁତ ଭଲ ରହିବ। ସକାଳୁ ସକାଳୁ ମନ ବହୁତ ଖୁସି ରହିବ, ବହୁତ ମୁଡ୍ ପୁରା ଫ୍ରେଶ୍ ରହିବ। କିଛି ଖୁସି ବାର୍ତ୍ତା ଆପଣଙ୍କ ପାଖକୁ ଆସିବ, ସବୁଥିରେ ସବୁଥିରେ ମନ ଲାଗିବ। ବହୁତ ଗୁଡ଼ାଏ ପ୍ଲାନ୍ ବନେଇବେ ନୂଆ କିଛି କାର୍ଯ୍ୟ କରିବା ପାଇଁ। ସକାଳ ବହୁତ ଖୁସି ରହିବ। ମଧ୍ୟାହ୍ନ ପରେ ମନରେ କିଛି ଚିନ୍ତା ଆସିବ, କିଛି ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଖୁସିରେ କିଛି ବାଧା ଆସିବ, ହଠାତ୍ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ବ୍ୟବସାୟ ବାଣିଜ୍ୟରେ ଆଶା ଅନୁସାରେ ଫଳ ପାଇପାରିବେ ନାହିଁ। ସନ୍ତାନମାନଙ୍କର ବ୍ୟବହାର ହୁଏତ କଷ୍ଟ ଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। ଗାଡ଼ି ଦୁର୍ଘଟଣାଗ୍ରସ୍ତ, ବହୁତ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ। କାଗଜପତ୍ରର କାର୍ଯ୍ୟ ଯଦି ଆପଣଙ୍କର ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟକୁ ନେଇକି ଅଛି, ତେବେ ତାକୁ ଠିକ୍ ଭାବରେ କରି ରଖନ୍ତୁ। କୌଣସି ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ଇଚ୍ଛା ଅନୁସାରେ କିଛି ସ୍ଥାନକୁ ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁଠିକି ଆପଣଙ୍କର ଯିବାକୁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ, ବାଧ୍ୟ ଯିବା ପାଇଁ। ସ୍ୱାସ୍ଥ୍ୟ ଅଚାନକ ଭାବରେ ବିଗିଡ଼ିବାର ସମ୍ଭାବନା ବହୁତ ଅଧିକ ଯଦି ନର୍ଭ ପ୍ରୋବ୍ଲେମ୍ ଥିଲା। ଥଣ୍ଡାଜନିତ ସମସ୍ୟା ରହିବ। ଛାତିରେ କିଛି ଆଘାତ ଲାଗିବା ବା ଯଦି ଯନ୍ତ୍ରଣା, ଯଦି କୌଣସି ପାଖ ନିକଟ ଭବିଷ୍ୟତରେ ଯଦି କୌଣସି ଅପରେସନ୍ ହେଇଛି, କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖୁସି ବହୁତ ଆସିବ। ଫାର୍ଷ୍ଟ ହାଫ୍ରେ କିଛି ସ୍ଥାନ ପରିବର୍ତ୍ତନ କରିପାରନ୍ତି, ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। ସେକେଣ୍ଡ ହାଫ୍ ତାଠୁ ବହୁତ ଅଧିକ ଭଲ ଅଛି। ଭଲ ଖାଦ୍ୟ ମିଳିବ, ଭଲ ଭଲ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ବହୁତ ଜାଗାକୁ ବୁଲିବାକୁ ଯିବେ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। କୌଣସି ପ୍ରକାରର ବିବାଦର ଅନ୍ତ ଘଟିବ, ସନ୍ତାନମାନଙ୍କ ଠାରୁ ଖୁସି ମିଳିବ।
ନୂଆ ଦ୍ରବ୍ୟ କିଛି କିଣାକିଣି କରିପାରନ୍ତି, ହୋଟେଲ ଯାଇପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ପସନ୍ଦର ଯାହା ଜିନିଷ ଯେତିକି ସମ୍ଭବ, ଯାହା ଆପଣଙ୍କର ହାତ ପାହାନ୍ତାରେ ବା ଅନ୍ୟମାନଙ୍କ ଦ୍ୱାରା, ପରିବାରର କାହା ଦ୍ୱାରା, ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କର ସବୁକିଛି ଖୁସି ଆପଣ ଫେରି ପାଇବେ। ବହୁତ କିଛି ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ତ ଅସମ୍ଭବ ପ୍ରକାର ଉନ୍ନତି ରହିଛି ବହୁତ। ଯଦି କୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା କୌଣସି ଜାଗାରେ କୌଣସି ଆଲୋଚନା ଅଛି, ଆପଣଙ୍କୁ ଜଜ୍ କରିକି ଡକାଯାଉଛି ବା କିଛି ଡିସିସନ୍ ନେଉଛନ୍ତି, ଆପଣଙ୍କ ଦ୍ୱାରା କିଛି ଡିସିସନ୍ କାହାର ନିଆଯାଉଛି, ଇଏ ବହୁତ ରହିବ ଆପଣଙ୍କ ପାଇଁ ଦିନ ଭଲ। ବହୁତ କିଛି ଖୁସି ଆସିବ, ଖୁସି ସରିବନି, ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କିଛି କାର୍ଯ୍ୟରେ ପରିବର୍ତ୍ତନ ଆସିବ, କମ୍ୟୁନିକେସନ୍ ବହୁତ ଭଲ ରହିବ, ପାଖପାଖ ଜାଗାକୁ ଭ୍ରମଣ କରିବେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ ଆହୁରି କିଛି ଖୁସି ରହିଛି। ନିଜର ଇଚ୍ଛା ଥିବା ଜାଗାକୁ ଯାତ୍ରା କରିବେ, କାହାକୁ ସମୟ ଦେଇଛନ୍ତି ଟାଇମ୍ରେ ଯାଇ ପହଞ୍ଚିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କେଉଁଠି କରିପାରନ୍ତି। କାର୍ଯ୍ୟର ବ୍ୟସ୍ତତା ବଢ଼ିଯିବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ମନ ଲାଗିବ। ସରକାରୀ କାର୍ଯ୍ୟରେ ଯେଉଁମାନେ ଅଛନ୍ତି ବହୁତ ପ୍ରକାରର ଖୁସି ସେମାନଙ୍କ ପାଖକୁ ଆସିବ। ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ଭୂମି, ଗାଡ଼ି, ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ହାତକୁ ନେବେ, କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗୋଟିଏ ଚାରା କୌଣସି ସର୍ବସାଧାରଣ ଜାଗାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ କେହି ପରିବାରରୁ କେହି ଆପଣଙ୍କୁ ଟିକେ ଭୁଲ ବୁଝିପାରନ୍ତି। ଖାଦ୍ୟ ସକାଳର ଖାଇବା ଭୋକରେ ରହିପାରନ୍ତି ବା ଖାଦ୍ୟର କିଛି କଷ୍ଟ ରହିଛି ଫାର୍ଷ୍ଟ ହାଫ୍। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ବହୁତ ଭଲ ରହିବ, ବିଜି ରହିଯିବେ ଫୋନ୍ରେ, ନୂଆ ନମ୍ବର ଆଡ଼୍ ହେଇପାରେ, ନୂଆ ବ୍ୟକ୍ତିଙ୍କ ସହିତ ପରିଚିତ ହେଇପାରେ। ଅଚାନକ ଭାବରେ ଖୁସି ଆସିବ, ବିଦ୍ୟାରେ ଉନ୍ନତି ଆସିବ। ଅଚାନକ ଭାବରେ ଆପଣଙ୍କୁ କେହି ଧମକ ଦେଇପାରନ୍ତି ବା କୌଣସି ଜିନିଷର ଗୋଟେ ଇସ୍ୟୁ ଥିବ, ଆପଣଙ୍କୁ କେହି ଡରେଇବା, କିଛି ଭୟଭୀତ କରେଇଦେବା, ଏସବୁ ସେକେଣ୍ଡ ହାଫ୍ରେ ରହିଛି, ସାବଧାନ ରହିବା ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ଅଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖୁସି ରହିବେ ବହୁତ ଅଧିକ। ନୂଆ ନୂଆ କାର୍ଯ୍ୟ, ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ନ ହେଉଥିବା କାର୍ଯ୍ୟକୁ କରିକି ଦେଖାଇଦେବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଦ୍ୟ କଷ୍ଟ ରହିଛି, ଲିକ୍ୱିଡ଼ ଗ୍ୟାସ୍ର ପ୍ରୋବ୍ଲେମ୍ ଆସିପାରେ। ଘରର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ନଷ୍ଟ ହେଇଯିବା, ଭାଙ୍ଗିଯିବା, ଏସବୁ କିଛି ରହିଛି। ଅନେକ ଜିନିଷ ପାଖକୁ ଆସୁ ଆସୁ କେଉଁଠି ଟିକେ ଅଟକିଯିବ, ଲାଗିବ ଭାଗ୍ୟରେ ନାହିଁ କି, ଏମିତି ଅନୁଭବ ହେବ। କୌଣସି ଅପ୍ରିୟ ସତ୍ୟ କହିବାକୁ ବାଧ୍ୟ ହେବେ। କିଛି ବାଧା ରହିଛି, କିଛି କଷ୍ଟ ମଧ୍ୟ ରହିଛି, କିଛି ସମସ୍ୟା ଦେଖାଦେବ। ଠିକ୍ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ କାର୍ଯ୍ୟକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ କିଛି ଜିନିଷର ନଷ୍ଟ ହେଇଯିବ, ଦ୍ରବ୍ୟ ନଷ୍ଟ ହେଇଯିବା, କୌଣସି ଜିନିଷ ପଡ଼ି ଭାଙ୍ଗିଯିବା, କିଛି ସମ୍ପର୍କରେ ତିକ୍ତତା ଆସିବା। ଆୟ ବ୍ୟୟ ସମାନ ରହିବ, ବ୍ୟୟ ଟିକେ ଅଧିକ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଏସବୁର ପରିବର୍ତ୍ତନ ଆସିବ। ନିଜ ଉପରେ ବହୁତ ଫୋକସ୍ କରିବେ, ନିଜର କାର୍ଯ୍ୟ, ନିଜର ପରିବାର ଯଦି ଟିକେ କିଛି ଡିଷ୍ଟର୍ବ ହେଇଯାଇଥିଲା ତାକୁ ସଜାଡ଼ିବାରେ ଲାଗିଯିବେ, ସଜାଡ଼ି ଦେବେ ମଧ୍ୟ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି, ଖୁସି ଆସିବ। ପରିଶ୍ରମର ଯେତିକି ପରିଶ୍ରମ ଆପଣଙ୍କୁ କରିବାର ଥିଲା, ପରିଶ୍ରମ ଲେଭେଲ୍ ଆଉ ଟିକେ ଅଧିକ ବଢ଼ିଯିବ। କୌଣସି ଜାଗାରେ ସମ୍ମାନ ହାନିର ଯୋଗ ସେକେଣ୍ଡ ହାଫ୍ରେ କିଛି ଦେଖାଯାଉଛି। ଯେତିକି ଆବଶ୍ୟକ ଆଗତୁରା ମତ କାହାକୁ ଦେବେ ନାହିଁ। ନିଜର କଥାକୁ ନିଜେ କରିବେ, ଅନ୍ୟକୁ ସନ୍ଦେହ କରିବେ ନାହିଁ, ଆଗତୁରା ମତ ଦେବେ ନାହିଁ, ତେବେ ସବୁ ଜିନିଷ ଠିକ୍ ହେଇଯିବ। ନିଜକୁ ଟିକେ ଜଗିଦେବାର ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଫାର୍ଷ୍ଟ ହାଫ୍ରେ କିଛି ଉପହାର ମିଳିପାରେ, ଅର୍ଥ ଆସିବାର ସମ୍ଭାବନା ରହିବ, ଆସିବ ମଧ୍ୟ। କିନ୍ତୁ ସେକେଣ୍ଡ ହାଫ୍ରେ କିଛି ଅର୍ଥ ଖର୍ଚ୍ଚ ହେଇଯିବାର ଯୋଗ ରହିଛି। ସମ୍ପର୍କରେ ତିକ୍ତତା, କର୍ମକ୍ଷେତ୍ରରେ କିଛି ବିଡ଼ମ୍ବନା, କିଛି ଭୁଲ କାର୍ଯ୍ୟ କରିନେଇଛନ୍ତି ବା କାର୍ଯ୍ୟକୁ ଠିକ୍ ଭାବରେ ଦାୟିତ୍ୱକୁ ଲିଭେଇ ନାହାନ୍ତି, ଆପଣଙ୍କ ଉପରେ କିଏ ପ୍ରେସର ପକାଇ ପାରନ୍ତି, କିଏ ଭୟଭୀତ କରିଦେଇ ପାରନ୍ତି, କିଛି ସମସ୍ୟା ଆସିପାରେ। ତେଣୁ କାର୍ଯ୍ୟକୁ ଠିକ୍ ଭାବରେ ଯାହା ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ତାରି ଉପରେ ଗୁରୁତ୍ୱ ଦେବାଟା ହିଁ ଠିକ୍ ରହିବ। ନୀରବ ରହିବେ, ଚୁପ୍ ରହିବେ, ବେଶୀ କିଛି କଥା ଆଜି କୌଣସି ଜାଗାରେ ଓପେନ୍ ହେବେ ନାହିଁ, ଖୋଲିକି କହିବେ ନାହିଁ। ସମୟକୁ ଅପେକ୍ଷା କରିବେ, ଭାବିଚିନ୍ତିକି ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଓಂ ନମୋ ଭଗବତେ ବାସୁଦେବାୟ ଶ୍ରଦ୍ଧାର ସହିତ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଶୁଭ ଫଳ ବହୁତ ପ୍ରାପ୍ତି ହେବ ଆଜିର ଦିନରେ। ବିଛା ରାଶି, ଆଜି ନିଜର ଫିଟନେସ୍ ଉପରେ ବେଶୀ ଗୁରୁତ୍ୱ ଦେବେ, କର୍ମକୁ ମଧ୍ୟ ଗୁରୁତ୍ୱ ଦେବେ, କିନ୍ତୁ ସେକେଣ୍ଡ ହାଫ୍ରେ ବହୁତ ଲାଭବାନ ରହିବେ, ବହୁତ ଖୁସି ଆସିବ। ସରକାରୀ କ୍ଷେତ୍ରରେ କିଛି ପଦୋନ୍ନତିର ଯୋଗ ରହିଛି। କୌଣସି ଜବ୍ ସେକ୍ଟର ଚେଞ୍ଜ କରିପାରନ୍ତି। ଯଦି ଏନ୍ଜିଓରେ ଆପଣଙ୍କର ଜବ୍ ଥିଲା ବା ଏନ୍ଜିଓ ଆପଣ ଚଲାଉଥିଲେ ବା ଆପଣ ସେଠି ଯେଉଁମାନେ ଯଦି ସେଠି ଜବ୍ କରିଥିଲେ, ଯେ ଏନ୍ଜିଓକୁ ନେଇ ଆପଣ କିଛି କାର୍ଯ୍ୟ କରୁଥିଲେ, ସେଥିରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ। ଆପଣ କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇକି କରିପାରିବେ ମଧ୍ୟ। ଆଜି କୌଣସି ମେଡ଼ିସିନକୁ ନେଇ ଆପଣଙ୍କର କୌଣସି ଜାଗାରେ କିଛି ଇସ୍ୟୁ ହେଇପାରେ। ହସ୍ପିଟାଲ, ମେଡ଼ିସିନ ଷ୍ଟୋରରେ ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଝଗଡ଼ା କଳି କରନ୍ତୁ ନାହିଁ। ସତ୍ୟ ଯେଉଁଟା ସେଇଟା ସତ୍ୟ। ତେଣୁ ଯଦି କିଛି କାହା ସହିତ କିଛି ଆଜି ସେଇ ପର୍ଟିକୁଲାର ସେଇ ଜାଗାରେ ଆଜି ଝଗଡ଼ା କଳି ଏସବୁ ବିବାଦ ଆଡ଼କୁ ଯେମିତି କଥା ନଯାଏ, ସେ ପ୍ରତି ଧ୍ୟାନ ରଖିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ, ଭାଗ୍ୟର ପରିବର୍ତ୍ତନ ଆସିବ, ଖୁସି ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଉପହାର କିଛି ମିଳିପାରେ। ଅଚାନକ କୌଣସି ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯେଉଁ କାର୍ଯ୍ୟ ଆପଣ ଭାବି ନାହାନ୍ତି ସେଇ କାର୍ଯ୍ୟ ହେଇକି ହିଁ ରହିବ। ଏତେ ହିଁ ଖୁସି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଓଁ ଦୁଂ ଦୁର୍ଗାୟ ନମଃ ଏ ମନ୍ତ୍ରକୁ ବାରମ୍ବାର ଜପୁଥାନ୍ତୁ, ଶୁଭ ଫଳ ମିଳିବ। ଧନୁରାଶି, ଭାଗ୍ୟ ଏବଂ କର୍ମ ଆଜି ଦୁଇଟା ଯାକ ଆପଣଙ୍କ ସହିତ ଅଛି। ଭାଗ୍ୟର ପରିବର୍ତ୍ତନ ଆସିବ, କର୍ମର ଶୁଭ ଫଳ ପ୍ରାପ୍ତି ହେବ। ସନ୍ତାନ କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ଆସିବ, କିଛି ଶୁଭଫଳ ମଧ୍ୟ ମିଳିବ। କୌଣସି ଜାଗାରେ ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ରଖିବା, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବା, ନିଜର କାର୍ଯ୍ୟକୁ ଠିକ୍ ଭାବରେ କରିବା, ଏଇଥିରେ ଆଜି ସମୟ ବିତିବ ଏବଂ କରିବେ ମଧ୍ୟ। ଅନ୍ୟକୁ ଭଲ ଉପଦେଶ ଦେବେ, ନିଜେ ଅନେକ ଗୁଡ଼ିଏ ଦାୟିତ୍ୱକୁ ତୁଲାଇବେ। ଅନେକ କିଛି ବିବାଦର ଅନ୍ତ ଘଟିବା ସହିତ କର୍ମକୁ ବେଶୀ ଗୁରୁତ୍ୱ ଦେବେ। ପାରିବାରିକ ଅଶାନ୍ତି ଦୂର ହେଇଯିବ, ଖୁସି ମିଳିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। କିଛି ପଦୋନ୍ନତି ହେଇପାରେ, ନୂତନ କର୍ମ ମିଳିପାରେ। IT ଏବଂ ବ୍ୟାଙ୍କରେ ଯେଉଁମାନଙ୍କର ଜବ୍ ଅଛି, କୌଣସି ପ୍ଲେସ୍ ଚେଞ୍ଜ, ଆପଣଙ୍କର ପସନ୍ଦର ଜାଗାକୁ ଆସିବା ପାଇଁ ଯଦି ଯୋଜନା ଥିଲା ବା କୌଣସି ଫର୍ମ ପକାଉଛନ୍ତି ବା ଟ୍ରାନ୍ସଫର ଅର୍ଡ଼ର ଆସୁଛି, ୟାକୁ ନେଇ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କର୍ମର ବ୍ୟସ୍ତତା ଭିତରେ ଦିନ କଟିବ। କିଛି ନୂତନ କର୍ମ ଆରମ୍ଭ କରିପାରନ୍ତି। ଆପଣଙ୍କର କାର୍ଯ୍ୟ ଅନ୍ୟର ଉଦାହରଣ ହେଇ ପାଲଟିବ, ପ୍ରଶଂସା ମିଳିବ, ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ସ୍ନାନ ପରେ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ 3 ଥର, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ବିଜନେସରେ କିଛି ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କର ଷ୍ଟାଫ୍ ଆପଣଙ୍କୁ ଧୋକା ଦେଇପାରନ୍ତି। ପାର୍ଟନର ଠାରୁ କିଛି ଏମିତି କଥା ଶୁଣିବେ ଯେଉଁଥିରେ କି ବହୁତ ମନ ଭାଙ୍ଗିଯିବ, ବିଚଳିତ ରହିବେ, ଡିଷ୍ଟର୍ବ ରହିଯିବେ। ସକାଳର ଫାର୍ଷ୍ଟ ହାଫ୍ ଆପଣଙ୍କୁ ଭାରି ବିରକ୍ତିକର ନେବ, କିନ୍ତୁ ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିବ। ଗୋଟେ ଅଜଣା ଭୟ ଭିତରେ ଆପଣ ରହୁଥିବେ, କିନ୍ତୁ ସେକେଣ୍ଡ ହାଫ୍ରେ ଏସବୁର ପରିବର୍ତ୍ତନ ଆସିବ। ସବୁ ଭୟ ଦୂର ହେଇଯିବ, ପାରିବାରିକ ସମସ୍ୟା ଦୂର ହେବ। କଷ୍ଟ, କ୍ଲେଶ, ଅଶାନ୍ତି, ମନରେ ଯେଉଁ ବିରକ୍ତି ଭାବ ଥିଲା, ଏସବୁ କିଛି ଆପଣଙ୍କର ଠିକ୍ ହେଇଯିବ। ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଯେମିତି ଅପେକ୍ଷା କରିଛି, ଧୀରେ ଧୀରେ ସବୁର ପରିବର୍ତ୍ତନ ଆସିବ, ଖୁସି ମଧ୍ୟ ଆପଣଙ୍କ ପାଖକୁ ଫେରିବ। କୌଣସି ନୂଆ ସମ୍ପର୍କରେ ଆପଣ ଯୋଡ଼ି ହେଇପାରନ୍ତି। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଗୁରୁଙ୍କ ସହିତ ସାକ୍ଷାତ, ପୂଜା ପାଠ ଇଏ ସବୁଥିରେ ମନ ବହୁତ ରହିବ। କିଛି ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ସମ୍ମାନ ମିଳିବ ଆପଣଙ୍କୁ। ଅନେକ ଖୁସି ଅପେକ୍ଷା କରିଛି ଆପଣଙ୍କୁ ସେକେଣ୍ଡ ହାଫ୍ରେ। କିନ୍ତୁ ଲାଇଫ୍ ପାର୍ଟନରଙ୍କ ପାଇଁ ଆପଣଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଆସିବ। ସେଇଟା ବିଜନେସରେ ହଉ, କର୍ମକ୍ଷେତ୍ରରେ ହଉ, କିଛି ବି ଗୋଟେ କାର୍ଯ୍ୟ ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ଆଜି ହିଁ ଆପଣଙ୍କୁ ବହୁତ ସପୋର୍ଟ ମିଳିଯିବ। ଉପହାର କିଛି ମଧ୍ୟ ମିଳିବ। ପାରିବାରିକ ଅଶାନ୍ତି ତ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ, ଯାହା ମନମାଳିନ୍ୟ ଥିଲା।
ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଶ୍ରଦ୍ଧାର ସହିତ, ଦିନ ବେଶ ଶୁଭ ଫଳ ଆଣିଦେବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣ ଜୋରରେ ଟିକେ ଚିଲେଇକି କଥା ହେବେ। ସେମିତି ସିଚୁଏସନ୍ ହେବ ଯେଉଁଠିକି ବହୁତ ଜୋରେ ଅଧିକ ଚିଲେଇ ଦେବେ। ଚିଲେଇକି କଥା ହେବା ଦ୍ୱାରା କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ। ନ କରିବାଟା ସେମିତି ଠିକ୍। ଆପଣ ଭାବିବେ କି ମୁଁ ଯେଉଁଟା କହୁଛି ସେଇଟା ଠିକ୍। ସିଚୁଏସନ୍ ଘର ଭିତରେ ହେଉ ବା ବାହାରେ କୌଣସି ଜାଗାରେ କିଛି ଝାମେଲା ପ୍ରୋବ୍ଲେମ୍ ହେଲା, କିଛି ଇସ୍ୟୁ ହେଲା, ଆପଣଙ୍କର କଥା ବଡ଼ ରହିବ। ଆପଣଙ୍କ ଉପରେ ଆପଣ ନିଜେ ବେଶୀ ଗୁରୁତ୍ୱ ଦେବେ। ଯଦି ଠିକ୍ ତେବେ ଠିକ୍, ଯଦି ଭୁଲ ଟିକେ ଓହରି ଆସିବାଟା ଠିକ୍ ରହିବ। ଲାଇଫ୍ ପାର୍ଟନରଙ୍କ ଉପରେ ଆଜି ଟିକେ ସନ୍ଦେହ ନଜରରେ ନ ଦେଖିବାଟା ଭଲ। କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ। କିନ୍ତୁ ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିବ, ଧନ ଆସିବ। କଥା କହି ଯଦି ଅର୍ଥ ଆପଣଙ୍କର ଇନକମ୍ର ସୋର୍ସ ଥିଲା, ତେବେ ସେ ଜାଗାରୁ ଆପଣଙ୍କୁ କଥା କହିକି ଅର୍ଥ ଇନକମ୍ କରିବେ। କୌଣସି ସିନିୟର ବସ୍, ବହୁତ ଟପ୍ ପୋଷ୍ଟରେ ଥିବା କିଛି ବ୍ୟକ୍ତି, ଯିଏ ଆପଣଙ୍କୁ କିଛି କେବେ ସପୋର୍ଟ କରିଥିଲେ ବା କିଛି ଆପଣଙ୍କର କିଛି କାର୍ଯ୍ୟ ସେଇ ଜାଗାରେ ରହିଛି ଯେଉଁଠିକି ଆପଣଙ୍କୁ କିଛି ହେଲ୍ପ ଦରକାର, ସେମିତି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଶିକ୍ଷା କ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଆସିବ। ଯେଉଁମାନେ IT ସେକ୍ଟରରେ ଜବ୍ କରିଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ବିବାହ ସମ୍ବନ୍ଧୀୟ କିଛି ଖୁସି ଖବର ମଧ୍ୟ ଆସିବ। କର୍ମ ଏବଂ ବିବାହ ଦୁଇଟି ଯାକ ବହୁତ ଶୁଭ ଫଳ ଆପଣଙ୍କ ପାଇଁ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ବିଷ୍ଣୁ ଭଗବାନଙ୍କୁ ଆଜି ତୁଳସୀ ପତ୍ରର ମାଳା ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଦେବ। ପେଟରେ କିଛି ଆଘାତ ଲାଗିପାରେ। ସନ୍ତାନମାନଙ୍କର ବ୍ୟବହାର କଷ୍ଟ ଦେଇପାରେ। ଲଭ୍ ଲାଇଫରେ ବ୍ରେକଅପ୍, ବିଦ୍ୟାରେ ମନ ନ ଲାଗିବା, ଖାଦ୍ୟ ଠିକ୍ ଭାବରେ ନ ଖାଇବା ବା ଖାଦ୍ୟ ଠିକ୍ ଭାବରେ ଆପଣଙ୍କର ଖାଦ୍ୟର କଷ୍ଟ ରହିବ। ପେଟରେ ଗ୍ୟାସ୍ ସମସ୍ୟା ଯଦି ଥିଲା ତାହା ଦେଖା ଦେଇପାରେ। କିଛି ସମସ୍ୟା ଗୋଟେ ଏମିତି ଦେଖାଦେବ। ସେକେଣ୍ଡ ହାଫ୍ରେ ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ, ଗୋଟେ ବହୁତ ଭଲ ଶୁଭ ଜିନିଷ ଅଛି ଯେଉଁଟା ଅଟକି ଯାଇଛି, ସେଇଟା ଆପଣଙ୍କୁ ମିଳିଯିବ। ଯାହାକୁ ଆପଣ ପସନ୍ଦ କରୁଥିଲେ, ତାକୁ ବିବାହ କରିବାକୁ ଚାହୁଁଥିଲେ, କିଛି ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହେଇଯିବ। ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ସୌଖିନ ଦ୍ରବ୍ୟ ପ୍ରତି ମନରେ ଆଗ୍ରହ ବଢ଼ିବ, କିଣାକିଣି କରିବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ସେକେଣ୍ଡ ହାଫ୍ରେ ପାରିବାରିକ ସମସ୍ୟା ଦୂର ହେଇଯିବ, ଖୁସି କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।